ନିର୍ବାଚନ ଆମର ଦାବି, ଆମର ଦାବି, ଆମର ଦାବି, ଆମର ଦାବି ନ୍ୟାଯ୍ୟ।
ଦେଖନ୍ତୁ, ରାଜ୍ୟ ସରକାର ସ୍କୁଲମାନଙ୍କରେ, କଲେଜମାନଙ୍କରେ ଛାତ୍ର ହେଉନାହାନ୍ତି ବୋଲି ବନ୍ଦ କରିବାର ନଜିର ଅଛି। କିନ୍ତୁ ଛାତ୍ର ହେଉଛନ୍ତି ଲିଙ୍ଗରାଜ ଲ କଲେଜରେ ଏଲ.ଏଲ.ଏମ୍ କୋର୍ସରେ, ତାଙ୍କର ଶିକ୍ଷକ ନାହାନ୍ତି ବୋଲିକିରି ଏକ ପାଠ୍ୟକ୍ରମକୁ ବନ୍ଦ କରିବାକୁ ସେମାନେ ବସିଛନ୍ତି। ବଡ଼ ଦୁର୍ଭାଗ୍ୟର କଥା, ବ୍ରହ୍ମପୁର ସହର ସମେତ ଗଞ୍ଜାମ ଜିଲ୍ଲାରେ ଯେଉଁମାନେ ରାଜନୈତିକ ଭାବରେ ଶାସକ ଦଳର ପ୍ରତିନିଧିତ୍ୱ କରନ୍ତି, ଏମ.ଏଲ.ଏ, ମନ୍ତ୍ରୀ ଏବଂ ବିଧାୟକ ହୋଇଛନ୍ତି, ସେମାନେ ମଧ୍ୟ ଏ ଘଟଣାରେ ପ୍ରତିବାଦ କରୁନାହାନ୍ତି। ଦ୍ୱିତୀୟ କଥା ହେଉଛି, ସାରା ରାଜ୍ୟରେ ଗତ 5 ବର୍ଷ ହେଲା ଛାତ୍ର ସଂସଦ ନିର୍ବାଚନକୁ ସରକାର ବନ୍ଦ କରିଦେଇଛନ୍ତି। ଯଦି ଛାତ୍ର ସଂସଦ ନିର୍ବାଚନ ବନ୍ଦ ହେବ, ତ ଛାତ୍ର ନେତାମାନେ ବାହାରିବେ କେମିତି? ସମାଜର ସେବା ହେବ କେମିତି? ଆଗାମୀ ଭବିଷ୍ୟତ ପିଢ଼ି ତିଆରି ହେବେ କେମିତି? ଅତଏବ ବିଜୁ ଜନତା ଦଳ କ'ଣ ପାଇଁ ଛାତ୍ର ସଂସଦ ନିର୍ବାଚନକୁ ଭୟ କରୁଛି, ସେମାନେ ହିଁ କହିପାରିବେ। ଆମର ଦାବି ହେଉଛି ଯେ ଲିଙ୍ଗରାଜ ଲ କଲେଜରେ ଯେଉଁ ଏଲ.ଏଲ.ଏମ୍ ପାଠ୍ୟକ୍ରମକୁ ଉଚ୍ଛେଦ କରାଯାଉଛି, ତାର ପ୍ରତିବାଦରେ ଆମେ ଆଜି ଆରଡିସିଙ୍କୁ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ମେମୋରାଣ୍ଡମ୍ ଦେଉଛୁ ଏବଂ ସାରା ରାଜ୍ୟରେ ଛାତ୍ର ସଂସଦ ନିର୍ବାଚନ ଏ ବର୍ଷ କରାଯାଉ, ଏ ଦାବି ରଖୁଛୁ। ଏଲ.ଏଲ.ଏମ୍ କୋର୍ସ ବନ୍ଦ କରିବାରେ ଏକ ବିରାଟ କନସ୍ପିରେସି କାମ କରୁଛି। ପ୍ରାଇଭେଟ ଅନୁଷ୍ଠାନକୁ ସହଯୋଗ କରିବା ଏବଂ ଏକ ଭିତିରି ବୁଝାମଣା ଜନିତ କାରବାରରୁ ହିଁ 95ରୁ ଆରମ୍ଭ ହୋଇଥିବା ଏଲ.ଏଲ.ଏମ୍ କୋର୍ସ ଲିଙ୍ଗରାଜ ଲ କଲେଜରେ ଏମାନେ ବନ୍ଦ କରିବାର କୌଣସି କାରଣ ନାହିଁ। ଏ ବନ୍ଦ ପଛରେ ଏକ ଷଡ଼ଯନ୍ତ୍ର ଅଛି ବୋଲି ଆମେ ବିଶ୍ୱାସ କରୁଛୁ।